ମ୍ୟାଡ଼ାମ୍, କ'ଣ ଆପଣଙ୍କର ସନ୍ଦେହ ବର୍ଷା ମିଶ୍ରଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ?
ଯଦି ବୁମ୍ ଅନ୍ କରେ।
ସେ ଯେହେତୁ ଆମର ଅନ୍ ଡ୍ୟୁଟିରେ ତାର ମୃତ୍ୟୁ ହେଇଛି, ଯେତେବେଳେ ଡ୍ୟୁଟି ସମୟରେ ମୃତ୍ୟୁ ହେଇଛି, ତ କଲେଜ ବାଲା ଏଯାଏଁ କାହିଁକି ଆମର କେଉଁ ପ୍ୟାରେଣ୍ଟସକୁ ମିଟ୍ କରିନାହାନ୍ତି, ହସ୍ପିଟାଲ ଆସିନାହାନ୍ତି? ତ ଯାହା ଉପରେ ଆମେ ଆଲିଗେସନ୍ ଲଗାଉଛୁ, ଯେଉଁ ମ୍ୟାଡ଼ାମ୍ ତାକୁ ଏତେ ଟର୍ଚର କରିଥିଲେ, ଆଲିଗେସନ୍ ଲଗାଉଛୁ, ସିଏ କାହିଁ ଏଯାଏଁ ଫ୍ରଣ୍ଟକୁ ଆସିନାହାନ୍ତି? ସିଏ ଯଦି କିଛି କରିନାହାନ୍ତି, ଫ୍ରଣ୍ଟକୁ ଆସିବା କଥା। ଆସିକି କ'ଣ ହେଇଛି ମାଆଙ୍କୁ ତ ଆଟଲିଷ୍ଟ ଆଶ୍ୱାସନା ଦେବା କଥା ନା। ଆଉ କି କଲେଜ ଏଯାଏଁ ଆସୁନି କ'ଣ ପାଇଁ? କ'ଣ ହେଇଛି ତାର? ଗୋଟେ ଅନ୍ ଡ୍ୟୁଟି ଷ୍ଟାଫଙ୍କର ମୃତ୍ୟୁ ହେଇଛି। ତ ଆମେ ଜାଣିନୁ ତା ସହିତ କ'ଣ ହେଇଛି, କିନ୍ତୁ ଷଡ଼ଯନ୍ତ୍ର ହେଇଛି। ତାକୁ ନ୍ୟାୟ ମିଳୁ, ଆମେ ଏତିକି
ମ୍ୟାଡ଼ାମ୍, ସନ୍ଦେହ କ'ଣ କରୁଛନ୍ତି ଆପଣ HOD madam?
ନାଇଁ, ଆମେ ଦେଖନ୍ତୁ, ଆମେ ସେସବୁ ଆଉ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ସିଏ HOD madam ତାଙ୍କୁ ଗାଳି ଦେଲା ପରେ ସେ ଫୋନ୍ କରିଛି, ଘରେ ସମସ୍ତଙ୍କୁ ଫୋନ୍ କରିଛି ଯେ ମୋତେ ଏମିତି ଗାଳି ଦେଉଛନ୍ତି। ତା ସହିତ ଯେତେବେଳେ ମା ତାର କଥା ହେବାକୁ ଚେଷ୍ଟା କଲେ HOD ମ୍ୟାଡ଼ାମଙ୍କ ସହିତ, ସେ ଫୋନ୍ ବି ଧରିଲେନି। ତାପରେ ସେ ଅଧଘଣ୍ଟା ପରେ ଆମେ ଖବର ପାଇଲୁ ଯେ ସେ ଉପରୁ ଗଳି ପଡ଼ିଛି। ତାଙ୍କ ସାଙ୍ଗମାନେ ଫୋନ୍ କରିକି ଆମକୁ କହିଲେ। କିଛି ବି ଯାହା ବି ଅଛି, କଲେଜ କାହିଁ ଫ୍ରଣ୍ଟକୁ ଆସୁନି? ଯେହେତୁ ଅନ୍ ଡ୍ୟୁଟିରେ, ଅଲଗା ଜାଗାରେ ହେଇଥିଲେ ହଁ କିଛି ହେଇନଥାନ୍ତା। ଅନ୍ ଡ୍ୟୁଟିରେ ଗୋଟେ ତାଙ୍କର କଲେଜର ଛାତ ଉପରୁ ଗୋଟେ ତାଙ୍କର ଷ୍ଟାଫ୍ ଗୋଟେ ମାନେ ଏମିତି ହେଇଛି ତା ସହିତ ଇନସିଡେଣ୍ଟ, ସେମାନେ ଏଯାଏଁ କ'ଣ ପାଇଁ କିଛି ଆକ୍ସନ୍ ନେଉନାହାନ୍ତି? କ'ଣ ପାଇଁ ଏଫଆଇଆର୍ ଏଯାଏଁ କ'ଣ ପାଇଁ ରେଜିଷ୍ଟର ତାଙ୍କ ତରଫରୁ ବି ହେଇନି?
ଟିକେ ମ୍ୟାଡ଼ାମ୍।